ପଦ୍ମପୁରର ଐତିହାସିକ ମା ଖିଲାମୁଣ୍ଡା ଠାକୁରାଣୀଙ୍କ ପୀଠରେ ସ୍ଥାପନ ହେଲା ଘୋଡ଼ା। ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଞ୍ଚଳର ଐତିହାସିକ ମା ଖିଲାମୁଣ୍ଡା ଠାକୁରାଣୀଙ୍କ ପୀଠରେ ମାଙ୍କ ନିକଟରେ ଦୁଇଟି ଘୋଡ଼ା ସ୍ଥାପନ କରାଯାଇଛି। ମାଙ୍କ ଜଣେ ଭକ୍ତ ଆଜି ସ୍ଥାପନ କରିଥିଲେ। ଏହି ଅବସରରେ ଆଜି ଏଠାରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଛି। ମାଙ୍କ ନିକଟରେ ଘୋଡ଼ାକୁ ମହାସ୍ନାନ କରିବା ପରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ହୋମଯଜ୍ଞର କାର୍ଯ୍ୟକ୍ରମ ହୋଇଥିଲା। ବିଶ୍ୱାସ ଅଛି, ମାଙ୍କ ପାଖରେ ମାନସିକ ରଖି ପୂଜାର୍ଚ୍ଚନା କଲେ ଫଳପ୍ରାପ୍ତି ହୋଇଥାଏ। ଏଥିପାଇଁ ପରିବାରର ମଙ୍ଗଳ ମଧ୍ୟ ହୋଇଥାଏ। ତେବେ ମାଙ୍କୁ ପ୍ରତିଦିନ ଦର୍ଶନ କରୁଛନ୍ତି ଏବଂ ଆଖପାଖ ଅଞ୍ଚଳର ଅନେକ ଭକ୍ତଙ୍କ ମଧ୍ୟ ସମାଗମ ହେଉଛି। ଏଥିପାଇଁ ଏଠାରେ ଏହି ଅଞ୍ଚଳର ଲୋକମାନେ ମା ଖିଲାମୁଣ୍ଡା ଠାକୁରାଣୀଙ୍କ ପାଖରେ ନିତିଦିନ ପୂଜାର୍ଚ୍ଚନା କରିଥାନ୍ତି। ତେବେ ମାଙ୍କର ଜଣେ ଭକ୍ତ ତାଙ୍କର ମାନସିକ ପୂର୍ଣ୍ଣ ହେବା ପରେ ଏଠାରେ ପୂଜାର୍ଚ୍ଚନା କରିଛନ୍ତି ଏବଂ ମାଙ୍କ ଦୁଇ ପଖାରେ, ଦୁଇ ସାଇଡ଼ରେ ଦୁଇଟି ଘୋଡ଼ା ମଧ୍ୟ ସ୍ଥାପନ କରିଛନ୍ତି। ଏହି ଅବସରରେ ଏଠାରେ ହୋମଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଏହି ହୋମଯଜ୍ଞ କାର୍ଯ୍ୟକ୍ରମ ଦେଖିବା ପାଇଁକି ଆଖପାଖ ଅଞ୍ଚଳର ଅନେକ ଭକ୍ତଙ୍କ ମଧ୍ୟ ସମାଗମ ହୋଇଥିଲା। ଏହି ସମୟରେ ପୂଜା କମିଟିର ମେମ୍ବର୍ସ ମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ଏଠାରେ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ହୋଇଥିଲା। ତେବେ ଦୀର୍ଘ 2 ଘଣ୍ଟା ଧରି ଏହି ପୂଜାର୍ଚ୍ଚନା ହୋଇଥିଲା ଏବଂ ପୂଜାର୍ଚ୍ଚନା ଦେଖିବା ପାଇଁ ଆଖପାଖ ଅଞ୍ଚଳର ଅନେକ ମହିଳା ଭକ୍ତମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଥିଲେ। ଏ ହେଉଛି ସେ ଦୃଶ୍ୟ। ଏଠାରେ ହୋମଯଜ୍ଞ କାର୍ଯ୍ୟକ୍ରମ କରାଯାଉଛି ଏବଂ ମାଙ୍କ ନିକଟରେ ଘୋଡ଼ା ସ୍ଥାପନ କରିବା ପରେ ସମସ୍ତ ମହିଳା ଭକ୍ତ ଏବଂ ପୂଜକ ଏଠାରେ ଉପସ୍ଥିତ ରହିଛନ୍ତି। ପୂଜା କମିଟିର ସମସ୍ତ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ଏହି ପୂଜା ଦେଖିବା ପାଇଁ ଆଖପାଖ ଅଞ୍ଚଳର ଅନେକ ଭକ୍ତଙ୍କ ମଧ୍ୟ ସମାଗମ ହୋଇଥିଲା।